ଆସୋସିଏସନ୍ ବଲାଙ୍ଗୀରର ସାଧାରଣ ବୈଠକ ଅନୁଷ୍ଠିତ ହେଇଥିଲା।
ଦିଆଯିବ, ସମସ୍ତଙ୍କୁ ଦିଆଯିବ। ସମସ୍ତଙ୍କୁ ଦିଆଯିବ।
ଆଉ ଆମର ଯେନ୍ ବଲାଙ୍ଗୀର ଜିଲ୍ଲାରେ ରାଇଫଲର କେନ୍ତା କରି ଡେଭଲପମେଣ୍ଟ ହେଇପାରବା, କେନ୍ତା କରି ଜିଲ୍ଲାରେ ରାଇଫଲ ଖେଳର କେନ୍ତା ଉନ୍ନତି ହେଇପାରବା, ସେ ଦିଗରେ ଆମର ବଲାଙ୍ଗୀର ବିଧାୟକ ତଥା ଜାତୀୟ ରାଇଫଲ ସଂଘର ସଭାପତି ଶ୍ରୀ କଲିକେଶ ସିଂହଦେଓ ସାର୍ ଆଜି ସେ ନେଇକରି ଗୋଟେ ଆମର ଜିଲ୍ଲାର କର୍ମକର୍ତ୍ତା ଚୟନ କରିବା ଶିବିର ରଖିଛନ୍।
ସମସ୍ତଙ୍କୁ ଦିଆଯିବ।
ଆଉ ବିଭିନ୍ନ ଖେଳ ଯେନ୍ତା ବଲାଙ୍ଗୀରରୁ ଗ୍ରୋ କରିକିରି ବର୍ତ୍ତମାନ ଜାତୀୟ ଲେଭେଲରେ ଯେନ୍ତା ଗୋଲ୍ଡ ମେଡ଼ାଲ ହାସଲ କରିକିରି ବଲାଙ୍ଗୀର ତଥା ଓଡ଼ିଶା ରାଜ୍ୟର ନାଁ ରଖୁଛେ, ସେ ଦିଗରେ ମଧ୍ୟ ରାଇଫଲର କେନ୍ତା କରି ଡେଭଲପମେଣ୍ଟ ହେବା, ରାଜ୍ୟରେ ବଲାଙ୍ଗୀରରେ କେନ୍ତା ଡେଭଲପମେଣ୍ଟ ହେବା, ରାଇଫଲର ଗ୍ରୋ କେନ୍ତା ହେବା, ସେ ଦିଗରେ ସାର୍ ଆଜି ଆମକୁ ସମୟ ଦେଇଛନ୍। ଆଉ ସେ ଯେନ୍ କର୍ମକର୍ତ୍ତାଙ୍କର ନାଁ ସେ ଆଜି ସାର୍ ଘୋଷଣା କରିବେ।
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଇଫଲ ଆସୋସିଏସନର ଉପସ୍ଥାପିତ ମିଟିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁଟିଂଟା ଗୋଟେ ଗ୍ରୋଇଂ ସ୍ପୋର୍ଟ ଅଛି। ଆପଣ ଜାଣିଛନ୍ତି, ଅଲିମ୍ପିକ୍ସରେ ମଧ୍ୟ 50% ମେଡ଼ାଲ ସୁଟିଂ ଆଣିଥିଲା। ତେଣୁ ଆମର ଲକ୍ଷ୍ୟ ଅଛି କି ବଲାଙ୍ଗୀର ଓଡ଼ିଶାକୁ ରେପ୍ରେଜେଣ୍ଟ କରୁ, ଓଡ଼ିଶା ଇଣ୍ଡିଆକୁ ରେପ୍ରେଜେଣ୍ଟ କରୁ ଫୋର୍ଥକମିଂ ଅଲିମ୍ପିକ୍ସ, ଏସିଆନ୍ ଗେମ୍ସରେ। ତେଣୁ ମୁଁ ଧନ୍ୟବାଦ ଜଣାଉଛି, ଆପଣମାନେ ଆସିଛନ୍ତି ଆଜି। ଆଉ ବଲାଙ୍ଗୀରର ଡିଷ୍ଟ୍ରିକ୍ଟ ରାଇଫଲ ଆସୋସିଏସନର କର୍ମକର୍ତ୍ତାଙ୍କର ଲିଷ୍ଟଟା ମୁଁ ଆଜି ଆନାଉନ୍ସ କରୁଛି। Narayan Singhdeo, Vice President Sumit Ranjan Purohit, Anjaneya Pratap Singhdeo, Secretary Nihar Ranjan Swain, Treasurer Jitendra Kumar Mishra. Executive ବଡିରେ you Singhdeo, Debadatta Behera, K N Singhdeo, Umesh Kumar Panda, Mohammad Sime Bakash ଆଉ ସୈୟଦ ଆଫତାବ ହୁସେନ। ଏଟା ବଡି ଫାର୍ଷ୍ଟ ଟାଇମ୍ ଗଠନ କରାହେଇଛି ଆଉ ଓଡ଼ିଶା ରାଇଫଲ ଆସୋସିଏସନ ତରଫରୁ ବି ମାନ୍ୟତା ପାଇଛି। ଆଗାମୀ ଦିନରେ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟଟା କରିବାକୁ ଯାଉଛୁ ଏଠି 17, 18, 19 ତାରିଖ ଦିନେ। ତା ପରବର୍ତ୍ତୀରେ ବଡ଼ିଟା ଆଉ ଏକ୍ସପାଣ୍ଡ କରିବା ଆମେ। ଆପଣମାନେ ସ୍ୱାଗତ ଅଛି ଆଉ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ଆଜି ଆସିଛନ୍ତି। ବଲାଙ୍ଗୀରର ନୂଆ ଆକାରରେ ଡିଷ୍ଟ୍ରିକ୍ଟ ସୁଟିଂ ଆସୋସିଏସନଟା ଆଜି ସ୍ଥାପିତ ହେଇଛି। ମୁଁ ତାଙ୍କର ପଦାଧିକାରୀ ଆଉ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ବଲାଙ୍ଗୀରକୁ ଓଡ଼ିଶାରେ ଏକ ନମ୍ବର ସୁଟିଂ ଡିଷ୍ଟ୍ରିକ୍ଟ ବନାଇବା ଲାଗି ଆମେ ଚେଷ୍ଟା କରିବୁ ଆଉ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟଟା ମଧ୍ୟ ବଲାଙ୍ଗୀରରେ କରିବା ଲାଗି ଚେଷ୍ଟା କରିବୁ।
ସାର୍, ଏଇଟା ପାଇଁ ଏଜ୍ ଲିମିଟ୍ କିଛି ଅଛି କି?
ନାଇଁ, ସୁଟିଂ ଲାଗି କିଛି ଏଜ୍ ଲିମିଟ୍ ନାଇଁନ। ହଁ, ଛୋଟ ଛୁଆମାନେ ମାନେ 8-10 ବର୍ଷ ପରେ ହିଁ ଗନ୍ ହ୍ୟାଣ୍ଡଲିଂ କରିବା କଥା, କାହିଁକି ସେ ଷ୍ଟ୍ରେନ୍ଥ ରହିବା କଥା ସେ ବନ୍ଧୁକଟା ଉଠେଇବା ଲାଗି। ତେଣୁ କୋଚେସ୍ ମାନେ ଅଛନ୍ତି, କୋଚେସ୍କୁ ଟ୍ରେନିଂ ଦିଆଯାଇଛି ବଲାଙ୍ଗୀରରେ। ଆଗାମୀ ଦିନରେ ଆମେ ଆଶା କରିବୁ ବିଭିନ୍ନ ସ୍କୁଲର ବିଭିନ୍ନ ଛୁଆମାନେ ଆସିବେ, ଏ ଜିନିଷଟା ଶିଖିବେ, ଲେଡ଼ିଜ୍ ମାନେ ଆସିବେ, ଏ ଜିନିଷଟା ଶିଖିବେ।
Thank you.